ମାଣ୍ଡିଆରୁ ହାଣ୍ଡିଆ କରିବେ, ପୁଣି ବିଶ୍ୱସ୍ତରୀୟ କରିବେ, ଦେଶ ବାହାରେ ବିକିବେ। ଇଏ ହେଉଛି କଥା କୁହା ସରକାରର ପରିବର୍ତ୍ତନ ପରର ପରିବର୍ତ୍ତନ। ପୂର୍ବରୁ ଚିତ୍କାର କରୁଥିଲେ ପୂର୍ବ ସରକାର ମଦ ବିକୁଛି। ସରକାର ପରିବର୍ତ୍ତନ ହେଲା, ସଂସ୍କୃତିକୁ ପରିବର୍ତ୍ତନ କରନ୍ତୁନି। ମହାଲକ୍ଷ୍ମୀଙ୍କ ବହିରେ ବର୍ତ୍ତମାନ କଥା କୁହା ସରକାର ଯେତେବେଳେ ବିରୋଧରେ ଥିଲା, ଛାତି ଫଟା ଛାତି ବାଡ଼େଇ ଛାତି ଫଟା ଚିତ୍କାର କରୁଥିଲା, ମଦମୁକ୍ତ ଓଡ଼ିଶା କହିନଥିଲା, ଚିତ୍କାର କରୁନଥିଲା। ମ୍ୟାନିଫେଷ୍ଟୋରେ ମଧ୍ୟ ସେ ପଏଣ୍ଟଟା ଥିଲା କି ନିଶାମୁକ୍ତ ଓଡ଼ିଶା କରିଦେବୁ, ସୁନାର ଓଡ଼ିଶା କରିଦେବୁ। ନିଶାମୁକ୍ତ ଓଡ଼ିଶା ଆଜ୍ଞା ଗଲା, ନିଶାଯୁକ୍ତ ଓଡ଼ିଶା ବର୍ତ୍ତମାନ ହେବ। ମାଣ୍ଡିଆରୁ ହାଣ୍ଡିଆ ତିଆରି ହେବ। ମହୁଲରେ ହେଉଥିଲା, ବର୍ତ୍ତମାନ ମାଣ୍ଡିଆରୁ ହାଣ୍ଡିଆ ତିଆରି କରିବେ। ମାଣ୍ଡିଆରୁ ପ୍ରଥମେ କିଛି ଦିନ ତଳେ ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ କହିଲେ କି ମାଣ୍ଡିଆରୁ ଆମେ ତିଆରି କରିବୁ ମହାଲକ୍ଷ୍ମୀଙ୍କ ଭୋଗ, ମହାଲକ୍ଷ୍ମୀଙ୍କ ଭୋଗ କରିବେ ସେ ପ୍ରସାଦ। ଆମର ସଂସ୍କୃତି ପରମ୍ପରା ଆଜ୍ଞା କିଛି ଅଛି। ସରକାର ପରିବର୍ତ୍ତନ ହେଲା, ସଂସ୍କୃତିକୁ ପରିବର୍ତ୍ତନ କରନ୍ତୁନି। ମହାଲକ୍ଷ୍ମୀଙ୍କ ବହିରେ କ'ଣ ହେବ କ'ଣ ନ ହେବ ସେଇଟା ସ୍ପଷ୍ଟ ଭାବେ ଲେଖା ଅଛି। ସରକାର ପରିବର୍ତ୍ତନ ହେଲା ବୋଲି ତୁମେ ମହାଲକ୍ଷ୍ମୀଙ୍କ ପୁରାଣ ବହି ବି ତାକୁ ପରିବର୍ତ୍ତନ କରିଦେବ, ସେ ସସାହସ କରନି। ଯାହା ସଂସ୍କୃତି ପରମ୍ପରା ଅଛି, ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆସିଲ, ସଂସ୍କୃତି ପରମ୍ପରା ରକ୍ଷା କର। ସଂସ୍କୃତି ପରମ୍ପରା ରକ୍ଷା ହେବ ଓଡ଼ିଆ ଅସ୍ମିତା ସହିତ। ତେଣୁ ମାଣ୍ଡିଆରୁ ହାଣ୍ଡିଆ କରିବେ, ପୁଣି ବିଶ୍ୱସ୍ତରୀୟ କରିବେ, ଦେଶ ବାହାରେ ବିକିବେ। ଇଏ ହେଉଛି କଥା କୁହା ସରକାରର ପରିବର୍ତ୍ତନ ପରର ପରିବର୍ତ୍ତନ। ପୂର୍ବରୁ ଚିତ୍କାର କରୁଥିଲେ ପୂର୍ବ ସରକାର ମଦ ବିକୁଛି, ରାଜ୍ୟ ରାଜକୋଷକୁ ମଦ ଦ୍ୱାରା ବହୁ ଯାଉଛି, କେତେ ଘର ଭାଙ୍ଗି ମାନେ ଚୁନା ହେଉଛି, ଆମେ ଓଡ଼ିଶାକୁ ସୁନା କରିବୁ। ଘର ଭାଙ୍ଗି ଚୁନା କରୁଛି ପୂର୍ବ ସରକାର, ଇଏ ଓଡ଼ିଶାକୁ ସୁନା କରିବା କଥାର ପ୍ରତିଶ୍ରୁତି ଦେଇ ଆଜି କିନ୍ତୁ ବାହାରିଛନ୍ତି ଓଡ଼ିଶାକୁ ଚୁନା କରିବେ, ନିଶାମୁକ୍ତ ଓଡ଼ିଶା କହି ନିଶାଯୁକ୍ତ ଓଡ଼ିଶା କରିବେ। କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି, ମ୍ୟାନିଫେଷ୍ଟୋରେ ତମର ପ୍ରତିଶ୍ରୁତି ଥିଲା କି ନିଶାମୁକ୍ତ ଓଡ଼ିଶା କରିବୁ, ବର୍ତ୍ତମାନ ତୁମେ ନିଶାମୁକ୍ତ ଓଡ଼ିଶାର ପ୍ରତିଶ୍ରୁତି ଦେଇଛ, ଭୁଆଁ ବୁଲାଅ ନାହିଁ, କରିକି ଦେଖାଅ ନିଶାମୁକ୍ତ ଓଡ଼ିଶା। ସୁଭଦ୍ରା ଯେଉଁ ମାଆମାନଙ୍କୁ ତମେ ସୁଭଦ୍ରାର ଆଖ୍ୟା ଦେଇଛ, ସେମାନଙ୍କ ଘର ଉଜାଡ଼ିବାକୁ ତମେ ଚେଷ୍ଟା କର ହିଁ ନାହିଁ। ସେମାନଙ୍କର ଏଇ ଯେଉଁ ମଦ ବିକି ସେମାନଙ୍କର ତମର ରାଜ୍ୟ ରାଜକୋଷ ଭର୍ତ୍ତି କରି ତାଙ୍କ ଘରକୁ ଖାଲି କର ନାହିଁ, ତାଙ୍କ ଘର ଉଜାଡ଼ ନାହିଁ। ଯେଉଁ ପ୍ରତିଶ୍ରୁତି ଦେଇଛ ତାକୁ ପୂରଣ କର, କାର୍ଯ୍ୟରେ ପୂରଣ କର, କଥାରେ ଆବଶ୍ୟକତା ନାହିଁ। ତମେ କଥାରେ ବହୁ ସଫଳ, କାର୍ଯ୍ୟରେ ସମ୍ପୂର୍ଣ୍ଣ ବିଫଳ। ଏହା ଓଡ଼ିଶାବାସୀ ଜାଣିସାରିଛନ୍ତି, 9 ମାସ ଭିତରେ ମଧ୍ୟ ତାହା ପ୍ରମାଣିତ ହୋଇସାରିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।